ଲୋକଲୋଚନକୁ ଆଣି ସାରିଲଣି। ଗୋଟେ ବିରାଟ ତଦନ୍ତ ହେବ। ଏ ତଦନ୍ତରେ ଯଦି ଡାକ୍ତରର ଭୁଲ ଥିବ କି କାହାର କ'ଣ ଭୁଲ ଥିବ, ତଦନ୍ତରୁ ବାହାରିବ, ତାକୁ ପନିଶମେଣ୍ଟ ମଷ୍ଟ ଦିଆଯିବ। ମାନେ 11 ବର୍ଷର ପୁଅଟି ଚାଲିଯାଇଛି, ତା ମା ବ୍ୟାକୁଳ, ତା ଭଉଣୀ ବ୍ୟାକୁଳ, ସମସ୍ତେ ବ୍ୟାକୁଳ, ଆମେ ବି ବ୍ୟାକୁଳ। ଗୋଟେ 11 ବର୍ଷର ପୁଅଟି ଚାଲିଗଲା, ଜୀବନ ବ୍ୟାକୁଳ। ତମ ମିଡ଼ିଆ ଭାଇମାନେ ଲୋକଲୋଚନକୁ ଆଣି ସାରିଲଣି। ଗୋଟେ ବିରାଟ ତଦନ୍ତ ହେବ। ଏ ତଦନ୍ତରେ ଯଦି ଡାକ୍ତରର ଭୁଲ ଥିବ କି କାହାର କ'ଣ ଭୁଲ ଥିବ, ତଦନ୍ତରୁ ବାହାରିବ, ତାକୁ ପନିଶମେଣ୍ଟ ମଷ୍ଟ ଦିଆଯିବ, ଦଣ୍ଡ ତାକୁ ଦିଆଯିବ ଯେକୌଣସି ଉପାୟରେ। ଗୋଟେ 11 ବର୍ଷର ପୁଅର ମୃତ୍ୟୁ ହେଇଛି, ତା ମା କି ଦୁଃଖରେ କି ଅବସ୍ଥାରେ ଅଛି। ସେ ବିକଳରେ କହୁଛି, ମୋ ପୁଅକୁ ଡାକ୍ତର ମାରିଛି, ମୁଁ ଡାକ୍ତରକୁ ମାରିବି। ଉତ୍ତ୍ୟକ୍ତ ହେଇଯାଇଛି ଏକଦମ ପୁଅ ପାଇଁ। ତେଣୁ ତଦନ୍ତ କରାଯାଉ, ତଦନ୍ତରେ ଯାହା ବାହାରିବ ପନିଶମେଣ୍ଟ ଦିଆଯାଉ। ଆଉ ଏଇ ମୌକାରେ ମୁଁ ଆପଣମାନଙ୍କ ସୁଯୋଗ ପାଇଲି, ଯାହା ମୁଁ ଆପଣମାନଙ୍କ ଜରିଆରେ ଟ୍ରମ୍ପକୁ ଧନ୍ୟବାଦ ଦେବି। 29 ଲକ୍ଷ ଲୋକ ମାରିଛି ୟା ଭିତରେ, ହାରାହାରି 53 ଲକ୍ଷ ହଜାର କୋଟି ଟଙ୍କା ବର୍ବାଦ ହେଇଛି ବା ବିଶ୍ୱର। ଆଜି ଟ୍ରମ୍ପ ବନ୍ଦ କରିଛି ଯୁଦ୍ଧଟାକୁ, ଧନ୍ୟବାଦ ଦେଉଛି। ବିଶ୍ୱର ଶାନ୍ତି ଆସୁ। ହେ ପୁଟିନ, ୟୁକ୍ରେନ ଯୁଦ୍ଧ ବନ୍ଦ କରେ। ଇରାନ ଟ୍ରମ୍ପ ବନ୍ଦ କଲାଣି, ଗୋଟେ ପୃଥିବୀରେ ଶାନ୍ତି ହଉ। କାରଣ ଦରଦାମ ବଢ଼ିଗଲାଣି, ଡାଲି, ତେଲ, ମସଲା, ଗ୍ୟାସ୍, ଭୟଙ୍କର ପରିସ୍ଥିତି ହେଲାଣି। ଯାହା ଟ୍ରମ୍ପକୁ ଧନ୍ୟବାଦ ଦେଉଛି ଆପଣମାନଙ୍କ ଜରିଆରେ, ସେ ଆଜି ବିଶ୍ୱ ପାଇଁ ଯୁଦ୍ଧ ବନ୍ଦ ଘୋଷଣା କରିଛି।